ଆଉ ଓଡ଼ିଶାକୁ ବହୁତ ବଡ଼ ଦୁର୍ଭିକ୍ଷ। ବର୍ଷା ହେବା କଥା, କିନ୍ତୁ ଏ ବର୍ଷ ସେମିତି କିଛି ଦେଖାଯାଉନି। ଦେଖିପାରୁଥିବେ, ଏ ଯାଏଁ କିଛି ଚାଷ କରିକି ଧାନ ଯାକ ଥିଲେ, ସେ ଧାନ ଯାକ ସବୁ ବିକି ସାରିଲେଣି। ଆଉ ଯାହାର ଯେଉଁଟା ଇଚ୍ଛା, ବାଇକ୍ ଇଏ ସିଏ ସବୁ କିଣି ସାରିଲେଣି। ଆଉ ଲୋକଙ୍କ ପାଖରେ ପଇସା ନାହିଁ, ଚାଉଳ ଥିବାର ତ ଦୂରର କଥା। ଆଉ ଚାଉଳ ଧାନ ଥିଲେ ତ ମିଲିଂ କରିକି ଚାଉଳ କରିକି ଖାଇପାରିବେ ନା। ତ ସେମିତି ଚାଲୁଥିଲା ଆମ ଓଡ଼ିଶାରେ। ଯେଉଁ ଧାନ ଚାଷ କରାଯାଉଥିଲା, ସେଇଟା ବିକିକି କ'ଣ କ'ଣ ମନ ଇଚ୍ଛା ମାନେ ଲୋକମାନେ ସବୁ କିଣାକିଣି କରୁଥିଲେ। ଆଉ ପଟ୍ଟନାୟକ ସାର୍ ଥିଲାବେଳେ ଆମମାନଙ୍କୁ ପ୍ରଚୁର ଭାବରେ ଚାଉଳ ମିଳୁଥିଲା ପଞ୍ଚାୟତରେ। କିନ୍ତୁ ଏବେ ଯାହା ଘରକୁ ଦେଖିବ, ଚାଉଳ ସରିଯାଇଥିବ ସାଙ୍ଗମାନେ। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି କିଏ ମାନେ ଭାତ ଖାଉନାହାନ୍ତି। ଆଉ ଦୋକାନରେ ତ ବହୁତ ଚାଉଳ ଦର ବୃଦ୍ଧି ହେଇଯାଇଛି। ଆଉ କ'ଣ ହେବ ସାଙ୍ଗମାନେ? ନବୀନ ପଟ୍ଟନାୟକ ଥିଲେ ଭଲ ହେଇଥାନ୍ତା। ଚାଉଳ ଥିବା ଟାଇମ୍ରେ ବି ଆମେ ଚାଉଳ ଆଣିକି ପଞ୍ଚାୟତରୁ ଯାଇକି ଆଣିକି ଘରେ ରଖୁଥିଲୁ ଆଉ ବହୁତ ଖୁସିରେ ଖାଉଥିଲୁ ଆଉ ବହୁତ ଆରାମସେ ଦିନ କଟୁଥିଲା। କିନ୍ତୁ ଏବେ ସେଇଦିନ ପଳେଇଛି ସାଙ୍ଗମାନେ, ଆଉ ଆସିବାର ବହୁତ କଷ୍ଟ। Miss you, Naveen Patnaik sir. ସମସ୍ତ ଓଡ଼ିଶାବାସୀ ମୁଁ ଜାଣେ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ମିସ୍ କରୁଥିବେ, କିନ୍ତୁ ଏବେ ଆଉ ଆମ ଓଡ଼ିଶା ଚଳାଇବାରେ ନବୀନ ପଟ୍ଟନାୟକ ସାର୍ ନାହାନ୍ତି। ବହୁତ ଦୁଃଖର ବିଷୟ ସାଙ୍ଗମାନେ। ଆଉ ଓଡ଼ିଶାକୁ ବହୁତ ବଡ଼ ଦୁର୍ଭିକ୍ଷ ହେବାରେ ଯାଉଛି। ଆଉ ଏବେ ଏଇ ଦିନମାନଙ୍କରେ ଆଉ ଏଇ ଟାଇମ୍ରେ ବର୍ଷା ହେବା କଥା, କିନ୍ତୁ ବର୍ଷା ହେଉନି। ଆଉ ଏଇ ଦିନମାନଙ୍କରେ ଲୋକମାନେ ସମସ୍ତେ ଚାଷ ଅଧାରୁ ଅଧା କମ୍ପ୍ଲିଟ୍ କରନ୍ତି, କିନ୍ତୁ ଏ ବର୍ଷ ସେମିତି କିଛି ଦେଖାଯାଉନି। ଦେଖିପାରୁଥିବେ, ଏ ଯାଏଁ କିଛି କରାହେଇନି, ଧାନ ଆସିନି, ଅଳ୍ପ ଅଳ୍ପ ଧାନ ଆସିଥିବା କଥା। ଏଇଟା ରଥଯାତ୍ରା, ମାନେ ଆଉ କିଛି ଦିନ ଗଲା ପରେ ବାହୁଡ଼ା ରଥଯାତ୍ରା ହେବ। ଏଇ ଟାଇମ୍ରେ ମୁଁ ଦେଖୁଥିଲି 2-3 ବର୍ଷ ତଳେ ଧାନ ରୁଆ ରୁଇ ଚାଲିଥିଲା ଆଉ ବୁଣାବୁଣି ତ ସରିଯାଇଥିଲା। କିନ୍ତୁ ଏ ବର୍ଷ ସେମିତି କିଛି ନୁହଁ। ଆଉ କ'ଣ ହେବ କେଜାଣେ। ଆଉ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ ମଧ୍ୟ ନାହାନ୍ତି। ଆଉ ଆମେ କେମିତି ବଞ୍ଚିବା କ'ଣ? ଓଡ଼ିଶାବାସୀକୁ ମୁଁ କହିବାକୁ ଚାହୁଁଛି କି ବହୁତ କେୟାରରେ ଆପଣମାନେ ପଇସା ପତ୍ର ଖର୍ଚ୍ଚ କରନ୍ତୁ।